Hello friends, welcome to online discussion. ଆଜି ଆମେ ଆଗକୁ ଥିବା 2022 ଏବଂ 23 ଶିକ୍ଷାବର୍ଷର ଦଶମ ପିଲାମାନଙ୍କ ପାଇଁ ଫର୍ମେଟିଭ୍ ୱାନ୍ ପରିସଂଖ୍ୟାନ ବିଷୟର 10ଟି ଗୁରୁତ୍ୱପୂର୍ଣ୍ଣ MCQ question ଆଲୋଚନା କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତେବେ ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା 5, 7, 6, 8, x ଓ 9 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ? ତାହେଲେ ଆମକୁ ଏଠି କେତେ ଗୁଡ଼ିଏ ଲବ୍ଧାଙ୍କ ଦେଲା ଏବଂ କହିଲା ସେ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଉଛି 8। ତେବେ ଯେଉଁ ଏକ୍ସ ଦେଇଥିଲା, ସେ ଏକ୍ସର ମୂଲ୍ୟ କେତେ? ତେବେ ଆମେ ମାଧ୍ୟମାନ କେମିତି ବାହାର କରୁଥିଲେ ନା, ଆମକୁ ଯେତିକି ସଂଖ୍ୟା ଦେବ, ଆମେ ସବୁତକ ମିଶେଇକି ଯେତିକିଟା ଲବ୍ଧାଙ୍କ ସେଥିରେ ଆମେ ହରଣ କରୁଥିଲେ। ତାହେଲେ ହରଣ କରିବା। ତେବେ ଦେଖନ୍ତୁ, ତାହେଲେ କେତେ ହେଇଯିବ ନା, ମାଧ୍ୟମାନ ଏମ୍ ସମାନ ହେଇଯିବ 5 plus 7 plus 6 plus 8 plus x plus 9 by ଏ କେତେଟା ସଂଖ୍ୟା? 1, 2, 3, 4, 5, 6, ତାହେଲେ 6ଟା। କିନ୍ତୁ ମାଧ୍ୟମାନ ଦେଇଦେଇଛି କେତେ ନା, ମାଧ୍ୟମାନ ଦେଇଦେଇଛି 8। ତାହେଲେ ଏଠି ଲେଖିଦେବା ମାଧ୍ୟମାନ 8 ଆମେ ଲେଖିଦେବା। ତାହେଲେ 8 ସମାନେ 7 5 12, 12 6 18, 18 8 26, 26 9 35। ତାହେଲେ ହେଇଯିବ 35 ପ୍ଲସ୍ ଏକ୍ସ ବାଇ 6। ତେବେ କେତେ ହେଲା ଦେଖନ୍ତୁ, ଏପଟେ 6ଟା ହରାଇଛି ବୋଲେ କ'ଣ ହେବ? ଗୁଣା ହେବ। ତେବେ ଆଉ ରହିବ 35 ପ୍ଲସ୍ ଏକ୍ସ ସମାନେ 6 ଅଷ୍ଟା କେତେ ହେଇଯିବ ନା 48। ତେବେ ଏକ୍ସ କେତେ ହେଇଯିବ ନା, ଏକ୍ସ ଇକ୍ୱାଲ୍ ହେଇଯିବ, ଦେଖନ୍ତୁ, ବାଁ ପଟେ 35ଟା ମିଶାଣ ହେଇକି ଅଛି, ଡାହାଣ ପଟେ କ'ଣ ଫେଡ଼ା ହେବ। ତାହେଲେ 48 ମାଇନସ୍ 35। ତାହେଲେ 48ରୁ 35 ଗଲେ ଆଉ କେତେ ରହିବ ନା 13। ତେବେ ଏକ୍ସର ମୂଲ୍ୟ କେତେ ହେଇଯିବ ନା, ଏକ୍ସର ମୂଲ୍ୟ ହେଇଯିବ 13। ବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ସମାନେ 4, ମଧ୍ୟମା ସମାନେ 5 ହେଲେ ଗରିଷ୍ଠକ କେତେ? ତାହେଲେ ମାଧ୍ୟମାନ ମାନେ ଏମ୍ ଦେଇଦେଲା, ଏମ୍ ଦେଇଦେଲା 4 ଏବଂ ମଧ୍ୟମା ହେଉଛି MD। ତାହେଲେ MD ଦେଇଦେଲା କେତେ ନା 5। ତାହେଲେ ପଚାରିଲା ଗରିଷ୍ଠକ କେତେ। ତାହେଲେ ଆମେ ଜାଣିଛେ, ତାହେଲେ ଗରିଷ୍ଠକ ଏମ୍ ଓ ସମାନେ ସୂତ୍ର ହେଉଛି 3 MD minus କେତେ? 2 M। ପିଲାମାନେ, ଏଇ ସୂତ୍ରଟିକୁ ଆପଣମାନେ ଭଲକିନା ମନେ ରଖିବେ। ତେବେ ଦେଖନ୍ତୁ କେତେ ହେଲା। ତାହେଲେ 3 ଇଣ୍ଟୁ ମଧ୍ୟମା, ତାହେଲେ ମଧ୍ୟମା କେତେ ଥିଲା? 5। ତାହେଲେ 3 ଗୁଣନ 5 ମାଇନସ୍ 2 ଗୁଣନ ମାଧ୍ୟମାନ, ମାଧ୍ୟମାନ ହେଉଛି କେତେ? 4। ତାହେଲେ କେତେ ହେଇଗଲା ନା 5 ତିରିକି 15 ମାଇନସ୍ 8, ତାହେଲେ କେତେ ହେଇଗଲା ନା 7। ତାହେଲେ ଗରିଷ୍ଠକ କେତେ ହେଇଯିବ ନା ଗରିଷ୍ଠକ ହେଇଯିବ 7। ଯିବା 3 ନମ୍ବର କ୍ୱେଶ୍ଚିନ୍। କହିଲା 24ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ତାହେଲେ ଆମକୁ ପ୍ରଥମେ 24ର ସମସ୍ତ ଗୁଣନୀୟକମାନଙ୍କୁ ବାହାର କରିବାକୁ ପଡ଼ିବ। ତେବେ 24ର ଗୁଣନୀୟକ କିଏ ହେବ ନା 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 8 ହେବ, 12 ହେବ ଏବଂ ଲାଷ୍ଟକୁ ସେଇ 24 ମଧ୍ୟ ହେବ। ତାହେଲେ ଆମେ 24ର ସମସ୍ତ ଗୁଣନୀୟକମାନଙ୍କୁ ବାହାର କରିଦେଲେ, କିନ୍ତୁ ସେ ଆମକୁ କହିଛି 24ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ତାହେଲେ ମାଧ୍ୟମାନ ଏମ୍ ସମାନେ, ତାହେଲେ ଇଏ ଯେତିକିଟା ସଂଖ୍ୟା ହେଲା ସବୁତକ ମିଶେଇବା ବାଇ ଯେତିକିଟା ଲବ୍ଧାଙ୍କ ସେତିକିଟା ହରଣ କରିଦେବା। ତାହେଲେ 1 plus 2 plus 3 plus 4 plus 6 plus 8 plus 12 plus 24 by ଇଏ କେତେଟା ସଂଖ୍ୟା ନା 1, 2, 3, 4, 5, 6, 7, 8। ତାହେଲେ 8ରେ ଆମେ ହରଣ କରିଦେବା। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ 2 1 3, 3 6 4 10, 10 6 16, 16 8 24, 24 24 48, 48ରେ 12 ମିଶିଲେ 60। ତାହେଲେ ହେଇଗଲା 60 ବାଇ କେତେ? 8। ତାହେଲେ ହେଇଯିବ 8 ସତା 56, 60ରୁ 56 ହେଲେ 4.0 40, ତାହେଲେ 8 ପଞ୍ଚା 40। ତାହେଲେ ମାଧ୍ୟମାନ କେତେ ହେଇଯିବ ନା ମାଧ୍ୟମାନ ହେଇଯିବ 7.5। ବା 4 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଯଦି ଆମକୁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଲା, ତାହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ, ବାଇ ଆମେ ହରଣ କରିବା ଏନ୍। ତାହେଲେ ମାଧ୍ୟମାନ ଏମ୍ ସମାନେ, ତାହେଲେ ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାକୁ ମିଶାଇଲେ ସୂତ୍ର ହେଉଛି n into n plus 1 by 2। ଯେହେତୁ ଏନ୍ଟା ପଚାରିଛି, ଆମେ ହରଣ କରିଦେବା ଏନ୍। ତାହେଲେ ଏନ୍ ଏନ୍ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତାହେଲେ ହେଇଯିବ n plus 1 by 2। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2। Number question କହିଲା, 4 ଜଣ ବାଳକଙ୍କର ମାଧ୍ୟମାନ ବୟସ 7 ବର୍ଷ ଓ 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 12 ବର୍ଷ ହେଲେ ଉଭୟ ବାଳକ ଓ ବାଳିକାଙ୍କର ମାଧ୍ୟମାନ ବୟସ କେତେ? ତାହେଲେ 4 ଜଣ ବାଳକଙ୍କର ମାଧ୍ୟମାନ ବୟସ 7 ବର୍ଷ ଦେଲା। ଯଦି ମାଧ୍ୟମାନ ବୟସ ବାହାର କରିଥାନ୍ତେ, ତାହେଲେ ହେଇଥାନ୍ତା 4 ଜଣ ବାଳକଙ୍କର ବୟସର ସମଷ୍ଟି, 4 ଜଣ ବାଳକମାନଙ୍କର, 4 ଜଣ ବାଳକମାନଙ୍କର ବୟସର ସମଷ୍ଟି ବାଇ 4। ଏତିକି ହେଲେ ତାଙ୍କର ମାଧ୍ୟମାନ ବୟସ ବାହାରିବ। କିନ୍ତୁ ମାଧ୍ୟମାନ ବୟସ ଦେଇଦେଇଛି କେତେ ବର୍ଷ ନା 7 ବର୍ଷ। ତାହେଲେ ଆମେ ଏଥିରୁ ପାଇଯିବା 4 ଜଣ ବାଳକମାନଙ୍କର ବୟସର ସମଷ୍ଟି। ତାହେଲେ କେତେ ହେଇଯିବ? ଏପଟେ 4ଟା ହରା ହେଇଛି, କ'ଣ ହେବ? ଗୁଣା ହେବ। ତାହେଲେ ଆମେ ପାଇଗଲେ 4 ଜଣ ବାଳକମାନଙ୍କର ବୟସର ସମଷ୍ଟି କେତେ ବର୍ଷ ହେଇଗଲା? 28 ବର୍ଷ। ସେମିତିକା କହିଥିଲା 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ କେତେ ବର୍ଷ? 12 ବର୍ଷ। ତାହେଲେ ବାହାର କରିବା। ଯଦି ଆମେ ମାଧ୍ୟମାନ ବୟସ ବାହାର କରିଥାନ୍ତେ, ତାହେଲେ କ'ଣ କରିଥାନ୍ତେ ନା ଲେଖିଥାନ୍ତେ 6 ଜଣ ବାଳିକାମାନଙ୍କର, 6 ଜଣ ବାଳିକାମାନଙ୍କର ବୟସର ସମଷ୍ଟି ବାଇ କେତେ ନା 6। କିନ୍ତୁ ଦେଇଦେଇଛି କେତେ ନା ହେବ 12 ବର୍ଷ ମାଧ୍ୟମାନ ବୟସ କହିଦେଇଛି। ତାହେଲେ ଏଥିରୁ ଆମେ ପାଇଯିବା 6 ଜଣ ବାଳିକାମାନଙ୍କର, 6 ଜଣ ବାଳିକାମାନଙ୍କର ବୟସର ସମଷ୍ଟି, ବୟସର ସମଷ୍ଟି। ତାହେଲେ ଦେଖନ୍ତୁ, ଏପଟେ 6ଟା ହରା ହେଇଛି, ଏପଟେ କ'ଣ ହେବ? ଗୁଣା ହେବ। ତାହେଲେ 12 ଗୁଣନ 6 ବାର୍ଷିକ କେତେ ହେଇଯିବ? 72। ତାହେଲେ ଆମେ ପାଇଗଲେ 4 ଜଣ ବାଳକମାନଙ୍କର ବୟସର ସମଷ୍ଟି 28 ବର୍ଷ ଆଉ 6 ଜଣ ବାଳିକାମାନଙ୍କର ବୟସର ସମଷ୍ଟି କେତେ ବର୍ଷ ନା 72 ବର୍ଷ। ତାହେଲେ ଆମକୁ ପଚାରିଥିଲା ଉଭୟ ବାଳକ ଓ ବାଳିକାଙ୍କର ମାଧ୍ୟମାନ ବୟସ କେତେ। ତାହେଲେ ଟୋଟାଲ ମାଧ୍ୟମାନ ବୟସ କେତେ ହେବ ନା ତାହେଲେ ଲେଖିବା। ତାହେଲେ ମୋଟ ମାଧ୍ୟମାନ ବୟସ ସମାନେ, ମୋଟ ମାଧ୍ୟମାନ ବୟସ ସମାନେ ହେଇଯିବ ମୋଟ ବୟସ। ତାହେଲେ ମୋଟ ବୟସ କହିଲେ କ'ଣ ବୁଝୁଛ ନା ମୋଟ ବୟସ କହିଲେ 4 ଜଣ ବାଳକମାନଙ୍କର ବୟସର ସମଷ୍ଟି ଯାହା ହେଇଥିଲା ଆଉ 6 ଜଣ ବାଳିକାମାନଙ୍କର ବୟସ ସମଷ୍ଟି ସବୁତକ ମିଶେଇଦେବା। ତାହେଲେ ଏମାନଙ୍କର ହେଇଥିଲା 4 ଜଣ ବାଳକମାନଙ୍କର ବୟସର ସମଷ୍ଟି ହେଲା 28 ବର୍ଷ। ତାହେଲେ ହେଇଯିବ 28 ପ୍ଲସ୍ ଇଏ ବାଳିକାମାନଙ୍କର ବୟସ ସମଷ୍ଟି କେତେ ବର୍ଷ ହେଇଥିଲା? 72 ବର୍ଷ। ତାହେଲେ 28 ପ୍ଲସ୍ 72 ବାଇ ଇଏ ହେଉଛନ୍ତି 4 ଜଣ ବାଳକ, ଇଏ ହେଉଛନ୍ତି 6 ଜଣ ବାଳିକା। ତାହେଲେ ଏଇ ଯେଉଁ ବାଇ 4 ପ୍ଲସ୍ କେତେ ନା 6। ତାହେଲେ 28ରେ 72 ମିଶିଲେ କେତେ ନା ହେଇଯିବ 100। ତାହେଲେ 100 ବାଇ 6 4 10, ତାହେଲେ କାଟିଦେଲେ 10 10 100। ତାହେଲେ ଏ ଉଭୟ ବାଳକ ଓ ବାଳିକାଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ ନା 10 ବର୍ଷ ହେବ। ଯିବା 6 ନମ୍ବର କ୍ୱେଶ୍ଚିନ୍। କହିଲା 7, 25, 11, 18, 37, 10, 16ର ମଧ୍ୟମା କେତେ? ତାହେଲେ ମଧ୍ୟମା ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ ଯେତିକି ଲବ୍ଧାଙ୍କ ଦେଇଥିବ ତାକୁ ଆମକୁ ଉର୍ଦ୍ଧ୍ୱକର୍ମରେ କିମ୍ବା ଅଧଃକର୍ମରେ, ଅଧଃକର୍ମରେ କହିଲେ ସାନରୁ ବଡ଼ ଏବଂ ଉର୍ଦ୍ଧ୍ୱକର୍ମରେ କହିଲେ ବଡ଼ରୁ ସାନ, ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଆମକୁ ପ୍ରଥମେ ସଜେଇବାକୁ ପଡ଼ିବ। ତାପରେ ଯାଇକି ଆମକୁ ମଧ୍ୟମା ନିର୍ଣ୍ଣୟ କରିବାକୁ ପଡ଼ିବ ତାକୁ। ତାହେଲେ ତାକୁ ଆମେ ସାନରୁ ବଡ଼ କ୍ରମ ସଜେଇବା। ତାହେଲେ ସବୁଠୁ ସାନ କିଏ ଅଛି ନା ଅଛି 7। 7 ପରେ କିଏ ଅଛି ନା 10। 10 ପରେ କିଏ ଅଛି ନା 11। 11 ପରେ କିଏ ଅଛି ନା 16। 16 ପରେ କିଏ ଅଛି ନା 18। 18 ପରେ 25। 25 ପରେ କିଏ ଅଛି ନା 37। ତାହେଲେ ଆକୁ ଆମେ ସାନରୁ ବଡ଼ କ୍ରମରେ ସଜେଇଲେ, ସଜେଇ ସାରିଲା ପରେ ଆମକୁ ଲବ୍ଧାଙ୍କ ଗୁଡ଼ିକୁ ଗଣିବାକୁ ପଡ଼ିବ। ତାହେଲେ 1, 2, 3, 4, 5, 6, 7। ତାହେଲେ 7ଟା ଗୋଟେ କେଉଁ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ତାହେଲେ ଲେଖିବା ଏନ୍ ସମାନ 7, ବ୍ରାକେଟରେ ଲେଖିବା ଅଯୁଗ୍ମ। ତାହେଲେ ଯଦି ଗୋଟେ ତଥ୍ୟାବଳୀର ସଂଖ୍ୟାମାନଙ୍କୁ ଗଣି ସାରିଲା ପରେ ଅଯୁଗ୍ମ ଆସିବ, ତାହେଲେ ମଧ୍ୟମା ଏମ୍ ଡି ସମାନ ହେଇଯିବ ଏନ୍ ପ୍ଲସ୍ 1/2 ତମ ପଦ। ତାହେଲେ ଏନ୍ର ମୂଲ୍ୟ ଆମେ କେତେ ପାଇଛେ ନା 7। ତାହେଲେ ଯେଉଁ 7 ପ୍ଲସ୍ 1/2 ତମ ପଦ, ତାହେଲେ ହେଇଯିବ 8/2 ତମ ପଦ। ତାହେଲେ 8/2 ତମ ପଦ କେତେ ହେଇଯିବ ନା ହେଇଯିବ ଚାରିତମ ପଦ। ତାହେଲେ କେଉଁ ତଥ୍ୟାବଳୀ ଚାରିତମ ପଦ ନା ଆମେ ଯେଉଁ ସାନରୁ ବଡ଼ କ୍ରମ ସଜିଲେ, ସେଇ ତଥ୍ୟାବଳୀର ଚାରିତମ ପଦ ଯାହା ଥିବ ସିଏ ହେଇଯିବ ସେଇ ତଥ୍ୟାବଳୀର କ'ଣ ନା ମଧ୍ୟମା। ତାହେଲେ ଏଠି ଚାରିତମ ପଦ କିଏ ଅଛି ନା ଚାରିତମ ପଦ 16 ଅଛି। ତାହେଲେ ମଧ୍ୟମା କେତେ ହେଇଯିବ ନା ମଧ୍ୟମା ଅତଏବ ମଧ୍ୟମା ସମାନ କେତେ ନା 16। ଯିବା 7 ନମ୍ବର କ୍ୱେଶ୍ଚିନ୍। ତଥ୍ୟାବଳୀ 4, 5, 8, 4, 9, 5, 8, 9ର ଗରିଷ୍ଠକ କେତେ? ତାହେଲେ ଗୋଟେ ତଥ୍ୟାବଳୀର ଗରିଷ୍ଠକ କହିଲେ କ'ଣ ବୁଝ ନା ଗରିଷ୍ଠକ କହିଲେ ଗୋଟେ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ବୁଝାଏ। ମାନେ ତଥ୍ୟାବଳୀରେ ଯେଉଁ ଲବ୍ଧାଙ୍କ ସବୁଠୁ ଅଧିକ ଥର ଥିବ, ସେଇ ଲବ୍ଧାଙ୍କକୁ ଆମେ ସେଇ ତଥ୍ୟାବଳୀର କ'ଣ କହିବା? ଗରିଷ୍ଠକ କହିବା। ତେବେ ଏଠି ଦେଖନ୍ତୁ, 4, 4 ଏଠି କେତେ ଥର ଅଛି? 4 ଦୁଇଥର ଅଛି। 5 କେତେ ଥର ଅଛି? ଦୁଇଥର ଅଛି। 8 କେତେ ଥର ଅଛି? ଦୁଇଥର ଅଛି। 9 କେତେ ଥର? ଦୁଇଥର। ତାହେଲେ ସବୁ ସଂଖ୍ୟା ସମାନ ସମାନ ଥର ଅଛନ୍ତି। ତାହେଲେ ଏଠି ଆମକୁ ଦୁଇଟା ସର୍ଟ କ୍ୱେଶ୍ଚିନ୍ ପଚାରି ପାରିବ। କ'ଣ କ'ଣ ଦୁଇଟା ସର୍ଟ କ୍ୱେଶ୍ଚିନ୍ ହେଇପାରିବ ନା ଯଦି କହିବ ଗୋଟେ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ଯଦି ସମାନ ଥର ରହିବେ, ତେବେ ତଥ୍ୟାବଳୀର ଗରିଷ୍ଠକ ଅଛି ନା ନାହିଁ? ତାହେଲେ ଏଠି କ'ଣ ହେବ ନା ଗରିଷ୍ଠକ ନାହିଁ। ଯଦି ସବୁ ଲବ୍ଧାଙ୍କ ସମାନ ସମାନ ଥର ରହିଯିବେ, ତାହେଲେ ସେ ତଥ୍ୟାବଳୀରେ ଆଉ ଗରିଷ୍ଠକ ନାହିଁ। ତେବେ ଏଠି ଦେଖ, ସବୁ ଲବ୍ଧାଙ୍କ ମାନେ ସମାନ ସମାନ ଥର ରହିଗଲେ। 4 ଦୁଇଥର ରହିଲା, 5 ଦୁଇଥର ରହିଲା, 8 ଦୁଇଥର ରହିଲା, 9 ଦୁଇଥର ରହିଲା। ଯଦି ସମାନ ଥର ସବୁ ରହିଗଲେ, ତାହେଲେ ଏ ତଥ୍ୟାବଳୀର ଗରିଷ୍ଠକ ନାହିଁ। ତାହେଲେ ଗରିଷ୍ଠକ ଏଠି କ'ଣ ହେବ ନା ଗରିଷ୍ଠକ ନାହିଁ। ତେବେ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ଯଦି ପଚାରିବ, ଯଦି ଗୋଟେ ତଥ୍ୟାବଳୀର ଗରିଷ୍ଠକ ରହିବ, ତେବେ କେବଳ ଗୋଟିଏ ମାତ୍ର ଗରିଷ୍ଠକ ରହିବ, ତାହେଲେ ସେଇଟା ଭୁଲ। ତଥ୍ୟାବଳୀର ଗରିଷ୍ଠକ ଏକରୁ ଅଧିକ ରହିପାରିବ, କିନ୍ତୁ ଯେତେବେଳେ ସବୁ ଲବ୍ଧାଙ୍କର ବାରମ୍ବାରତା ସମାନ ଥର ରହିଯିବ, ସେତେବେଳେ ଆଉ ଗରିଷ୍ଠକ ନାହିଁ। ଯିବା 8 ନମ୍ବର କ୍ୱେଶ୍ଚିନ୍। କହିଲା ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ତାହେଲେ ପ୍ରଥମ 9 ଗୋଟି ଗଣନ ସଂଖ୍ୟା ଆମେ ଲେଖିଦେବା 1, 2, 3, 4, 5, 6, 7, 8, 9। ତାହେଲେ 1ରୁ 9 କେତେଟା ସଂଖ୍ୟା? ସେ 9ଟା ସଂଖ୍ୟା। ତାହେଲେ ଏଠାରେ ଏନ୍ ଇକ୍ୱାଲ୍ 9। ତାହେଲେ 9ଟା ଗୋଟେ କେଉଁ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା, ତାହେଲେ ଆମକୁ ମଧ୍ୟମା ପଚାରିଛି। ତାହେଲେ ମଧ୍ୟମା ବ୍ରାକେଟରେ MD equal n plus 1/2 ତମ ପଦ। ତାହେଲେ ଏନ୍ର ମୂଲ୍ୟ ଅଛି 9, ତାହେଲେ 9 ପ୍ଲସ୍ 1/2 ତମ ପଦ। ତାହେଲେ 9 1 10, ତାହେଲେ 10/2 ତମ ପଦ। ତାହେଲେ କେତେ ତମ ପଦ ହେଇଯିବ ନା 5ତମ ପଦ। ତାହେଲେ ଏଠି 5ତମ ପଦ କିଏ ଅଛି ନା 5। ତାହେଲେ ଅତଏବ ମଧ୍ୟମା ସମାନ କେତେ ହେଇଯିବ ନା 5। ଏମ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଯଦି ପ୍ରତ୍ୟେକ ଲବ୍ଧାଙ୍କରୁ କେତେ ବିୟୋଗ କରାହେଲା? ଏକ୍ସ ବିୟୋଗ କରାହେଲା, ତେବେ ମାଧ୍ୟମାନରୁ ମଧ୍ୟ ଏକ୍ସ ବିୟୋଗ କରାହେବ। ତାହେଲେ ନୂତନ ମାଧ୍ୟମାନ କେତେ ହେବ ନା ନୂତନ ମାଧ୍ୟମାନ ହେଇଯିବ ଏମ୍ ମାଇନସ୍ ଏକ୍ସ। ଯଦି କହିଥାନ୍ତା ପ୍ରତ୍ୟେକରେ ଏକ୍ସ ମିଶିଆ ହେଲା, ତାହେଲେ ନୂତନ ମାଧ୍ୟମାନ ହେଇଥାନ୍ତା ଏମ୍ ପ୍ଲସ୍ ଏକ୍ସ। ଯଦି କହିଥାନ୍ତା ପ୍ରତ୍ୟେକରେ ଏକ୍ସ ହରା ହେଲା, ତାହେଲେ ନୂତନ ମାଧ୍ୟମାନ ହେଇଥାନ୍ତା ଏମ୍ ବାଇ ଏକ୍ସ। ଯଦି କହିଥାନ୍ତା ପ୍ରତ୍ୟେକରେ ଏକ୍ସ ଗୁଣା ହେଲା, ତାହେଲେ ନୂତନ ମାଧ୍ୟମାନ ହେଇଥାନ୍ତା କେତେ ନା ଏମ୍ ଗୁଣନ ଏକ୍ସ। ତେବେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବାରମ୍ବାର ପରୀକ୍ଷାରେ ଆସେ, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ପ୍ରଥମ 8 ଗୋଟି ଯୌଗିକ ସଂଖ୍ୟାର ମଧ୍ୟମା କେତେ? ତାହେଲେ ପ୍ରଥମ 8 ଗୋଟି ସଂଖ୍ୟା କିଏ କିଏ ନା 4, 6, 8, 9, 10, 12, 14, 15। ତାହେଲେ କେତେଟା ସଂଖ୍ୟା ନା 8ଟା ସଂଖ୍ୟା। ତାହେଲେ ମଧ୍ୟମା ଏମ୍ ଡି ସମାନ ହେଇଯିବ 1/2 into n by 2 ତମ ପଦ plus n by 2 plus 1 ତମ ପଦ। ତାହେଲେ ଦେଖ କେତେ ହେଇଗଲା। ତାହେଲେ 1/2 ଇଣ୍ଟୁ ଏନ୍ର ମୂଲ୍ୟ କେତେ ଅଛି ନା 8 ଅଛି। ତାହେଲେ ହେଇଯିବ 8/2 ତମ ପଦ ପ୍ଲସ୍ 8/2 ପ୍ଲସ୍ 1 ତମ ପଦ। ତାହେଲେ କେତେ ହେଇଗଲା ନା 1/2 ଇଣ୍ଟୁ ଠିକ୍ 2 ହେଲେ କେତେ ହେଇଯିବ ନା 4। ତାହେଲେ ହେଇଯିବ 4ତମ ପଦ ପ୍ଲସ୍ 8କୁ 2 ହେଲେ 4, 4 1 5। ତାହେଲେ ଯେଉଁ 4ତମ ପଦ ପ୍ଲସ୍ କେତେତମ ପଦ ନା 5ତମ ପଦ। ତାହେଲେ ଦେଖନ୍ତୁ କେତେ ହେଇଗଲା। ତାହେଲେ 1/2 ଇଣ୍ଟୁ, ତାହେଲେ 4ତମ ପଦ ଦେଖ କେତେ ଅଛି, 4ତମ ପଦ ଅଛି 9, ଆଉ 5ତମ ପଦ କେତେ ଅଛି ନା 10। ତାହେଲେ ହେଇଯିବ 9 ପ୍ଲସ୍ କେତେ ନା 10। ତାହେଲେ ହେଇଯିବ 1/2 ଇଣ୍ଟୁ 10ରେ 9 ମିଶିଲେ 19। ତାହେଲେ 19 କି 2ରେ ହରା ହେବ, 19 2 ହେଲେ କେତେ ହେଇଯିବ ନା 19 2 ହେଲେ ହେଇଯିବ 9.5। ତାହେଲେ ମଧ୍ୟମା କେତେ ହେଇଯିବ ନା 9.5 ହେବ।
ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ। Thank you.